ଗତକାଲି ଯେ ଇଭିନିଂରେ ଦିଲ୍ଲୀର ଗୋଟେ ଘଟଣା ଯେ ହେଇଛି, ଗୋଟେ ଦୁର୍ଭାଗ୍ୟଜନକ ଘଟଣା, ତାକୁ ଦେଖିକି ଆମର ଓଡ଼ିଶାର ବି ହାଇ ଆଲର୍ଟ କରାହେଇଛି। ହାଇ ଆଲର୍ଟ କରିବାର ମତଲବ ହେଉଛି କି ଜେନେରାଲି ଆମର ସମସ୍ତ ଆଲର୍ଟରେ ଥାଆନ୍ତି, ଆମର ଯେ ଆଲର୍ଟନେସ୍ ଅଛି ତାର ଲେଭେଲ୍ ଟିକେ ବଢ଼େଇ ଦିଆହେଇଛି। ରିଲିଜିୟସ୍ ପ୍ଲେସେସ୍ ବିଶେଷ କରି ଆମର ଭାଇଟାଲ୍ ଇନଷ୍ଟଲେସନ୍ ଯାହା ଅଛି, କ୍ରାଉଡେଡ଼ ଏରିଆ ଯେ ଅଛି, ସେସବୁ ଏରିଆରେ ଆମେ ଚାହୁଁଛୁ କି ଆମର ପୋଲିସ ପେଟ୍ରୋଲିଂ ଟିକେ ବଢ଼େଇକି ରହିବ, ନଜର ଟିକେ ଖୋଲା ହେଇକି ରହିବ। ଆଣ୍ଡ କୌଣସି ଏଣ୍ଟି ସୋସିଆଲ କ୍ରିମିନାଲ ଆକ୍ଟିଭିଟି ଯେଉଁ ହେଉଛି, ଏଣ୍ଟି ନ୍ୟାସନାଲ୍ ଆକ୍ଟିଭିଟି ହେଉଛି, ତାକୁ ଆମେ ଆଗରୁ ଚିହ୍ନଟ କରିକି ତାକୁ ନ୍ୟୁଟ୍ରାଲାଇଜ୍ ଆମେ କରିବାକୁ ବ୍ୟବସ୍ଥା କରିବା, ସେଥିପାଇଁ ହାଇ ଆଲର୍ଟ କରାହେଉଛି। ଜେନେରାଲି ଭାଇଟାଲ୍ ଇନଷ୍ଟଲେସନ୍ର ତା ନିଜର ସିକ୍ୟୁରିଟି ଆମର ଇନ୍ ପ୍ଲେସ୍ ରହୁଛି। ପୁରୀ ଭଳିଆ ଜାଗାରେ ବି ଆମର ସିକ୍ୟୁରିଟି ପୁରା ସବୁବେଳେ ଆଲର୍ଟ ମୋଡ଼ରେ ରହନ୍ତି। ଏବେ କ'ଣ ହେଉଛି କି ଆମର ଏକ୍ସଟ୍ରା ମ୍ୟାନ୍ ପାୱାର ଦେଇକେ, ଏକ୍ସଟ୍ରା ଇକ୍ୱିପମେଣ୍ଟସ୍ ଦେଇକେ ତାକୁ ଆଉ ଟିକେ ଇନକ୍ରିଜ୍ କରିଦିଆହେଉଛି। ଓଡ଼ିଶା ଆମର ଶାନ୍ତିପ୍ରିୟ ରାଜ୍ୟ। ସବୁବେଳେ ଏଠି ଆପଣ ଦେଖିଥିବେ କି ପର୍ବପର୍ବାଣୀ, ଗ୍ୟାଦରିଂ ଏସବୁ ଚାଲିଥାଏ, ସେଥିପାଇଁ ଆମକୁ ଆଲର୍ଟ ରହିବାର ଦରକାର ଅଛି। ଜେନେରାଲ ପବ୍ଲିକକୁ ବି ଆମର ଅନୁରୋଧ କରାହେଉଛି କି କୌଣସି ସସ୍ପିସିୟସ୍ ଯଦି ଅବଜେକ୍ଟ କିମ୍ବା ଲୋକ ଯଦି ଦେଖାଗଲା, ସେ ନିଜେ ଭେଞ୍ଚର କରନ୍ତୁ ନାହିଁ, ନିଜେ ଖୋଲାଖୋଲି ବ୍ୟବସ୍ଥା କରନ୍ତୁ ନାହିଁ। ଆମମାନଙ୍କୁ ଖବର ଦେଲେ। ସବୁ ଜାଗାରେ ପୋଲିସ ପାର୍ଟି ଆମର ଆଲର୍ଟ ହେଇକି ଅଛନ୍ତି, ପୋଲିସ ପେଟ୍ରୋଲିଂ ପାର୍ଟି ଆଲର୍ଟ ହେଇକି ଅଛନ୍ତି। ସେ ନିଶ୍ଚିତ ରୂପରେ ଆପଣଙ୍କୁ ସାହାଯ୍ୟ କରିବେ, ତାକୁ ଗୋଟେ ସମାଧାନ ଯାହା ହେଉଛି ଟେକ୍ନିକାଲି ତାକୁ ବାହାର କରିପାରିବେ।